ଆକ୍ଚୁଆଲି ପ୍ରଶାନ୍ତ ଭାଇଙ୍କର ଆଜି 50K ହେଇଛି, ତ ସେଇ ଖୁସିରେ ଆମେ ଆଜି ସେଲିବ୍ରେସନ୍ କରିବା। କେକ୍ ଆଣିଛେ। ଆଉ ପ୍ରଶାନ୍ତ ଭାଇ, ଆଗକୁ ଆସ ଆଉ ଆରମ୍ଭ କର।
ନା, ଆରମ୍ଭ କରିବା।
ଆଗେ ଆରମ୍ଭ କର, ତାପରେ କଥାବାର୍ତ୍ତା ହବା।
ହଉ।
ଠିକ ଅଛି।
ମା କେକ୍ କାଟେ।
Okay, happy birthday.
ଖାଇସାରିଲା ପରେ ଆମର ଆଗକୁ ଡାକିକି ଆଣିଥିଲେ ମାଜିବା ପାଇଁ ବାସନକୁସନ।
250 ଟଙ୍କା ପୁଣି ଲେଟ୍।
ମୋ ଭାଇଟାକୁ ଏତେ ଅପମାନ କରୁଛ।
ବେ, ତୁ ମାଜ, 300 ଟଙ୍କା ନେଇଛୁ।
ଆଉ ସିଏ ନ ମାଜ, ମୁଁ ତା
250 ଟଙ୍କା କହିକି ତା ଭାଇ।
ଦି ଭାଇ 300 ଟଙ୍କା ନେଇଛନ୍ତି। ବର୍ତ୍ତମାନ ଆମର ଚିକେନ ରେଡି, ସବୁ ଜିନିଷ ପାଖାପାଖି ରେଡି ହେଇସାରିଛି। ପ୍ରଶାନ୍ତ ଭାଇ ବର୍ତ୍ତମାନ ବାଲି ପକେଇ ମାଜୁଛନ୍ତି। ବର୍ତ୍ତମାନ ପ୍ରଶାନ୍ତ ଭାଇ ଆଉ ନାନୀ ଖାଉଛନ୍ତି। ଖାଇସାରିଲା ପରେ ଆମେ ଯିବା ବର୍ତ୍ତମାନ ପିକନିକ୍। ପ୍ରଶାନ୍ତ, ଯିବା ପୁଣି ଫାଇନାଲ୍ କେଉଁଠି ହେଲା? କେଉଁ ପିକନିକ୍ ଯିବା, କେଉଁ ଜାଗା? ଇଆଡ଼େ ଅନେକ।
ବିଶ୍ୱେଶ୍ୱର ଖାଇଦେନେ ଜଲ୍ଦି ଯିମି।
ଏଠି ଆକ୍ଚୁଆଲି ଆମେ ଏଠୁ ଖାଇସାରିଲା ପରେ ବାହାରିବା। ଏପଟେ ଆଣ୍ଟି ପ୍ରିପାରେସନ୍ କରୁଛନ୍ତି। ଏଠି ସବୁ ପରିବାପତ୍ର ରହିଛି, ରସୁଣ ଛଡ଼ା ହେଇସାରିଲାଣି, ଅଦା ଏଠି ପେଷ୍ଟ ହେଇସାରିଲାଣି।
ଦେଖନ୍ତୁ କେତେ ସୁନ୍ଦର ପାହାଡ଼। ଆମେ ଆସି ପହଞ୍ଚିଯାଇଛେ।
ବିଶ୍ୱ ସରୋବର।
ବିଶ୍ୱେଶ୍ୱର।
ବିଶ୍ୱେଶ୍ୱର ପୁରା ପାହାଡ଼ ପାଖରେ ଆମେ।
ଏନ୍ଜୟ କରନ୍ତୁ। ପାଣି।
ମାନେ ପୁରା ଆସିକି ପହଞ୍ଚିଗଲେ ଆମେ।
ପାହାଡ଼କୁ ଏନ୍ଜୟ କରନ୍ତୁ।
ମୁଁ ଆସିନାହିଁ ଏଠିକି, ଏତେ ସୁନ୍ଦର ଜାଗା ଅଛି।
ଆମେ ଭାବୁଥିଲୁ କେହି ଲୋକ ଥିବେ।
ଏତେ ସୁନ୍ଦର ଜାଗା, ଚାରିଆଡ଼େ। ଏପଟେ ଦେଖ, ଏପଟେ ପୁରା ପାହାଡ଼, ପୁରା ଚାରିଆଡ଼େ ପାହାଡ଼। ଲୋକମାନେ ଫିଷ୍ଟ କରି ଖାଇଲେଣି, କିନ୍ତୁ ଆମେ ଆସୁଛେ।
ଏଠି ବାସନ ଧୋଇକି ଗଲେଣି।
ଆମେ ବର୍ତ୍ତମାନ ଆସି ପହଞ୍ଚିଛେ ବିଶ୍ୱେଶ୍ୱରରେ। ପ୍ରଶାନ୍ତ ଭାଇ, ଆସ ଉପରୁ, ପାହାଡ଼ ଉପରକୁ ଆମେ ଯାଉଛେ। ବର୍ତ୍ତମାନ ଲୋକେସନଟା ଆମେ ଫାଷ୍ଟ ଚୁଜ୍ କରିନେବା, କେଉଁ ଲୋକେସନରେ ଆମେ ରୋଷେଇଟା କରିବା। ରୋଷେଇ ଜାଗାଟା ସିଲେକ୍ସନ୍
ହେଲାଣି, ଆସି ପହଞ୍ଚ।
ପ୍ରସାଦ ଭାଇଙ୍କ ଯୋଗୁରୁ ମାନେ 12ଟା ବେଳେ ନିଜେ ବାହାରିଲେ, ମୁଁ 10ଟା ବେଳେ ଆସି ତାଙ୍କ ଘର ପାଖରେ ବସିଛି। ଆଉ ଟିକେ ଉପରକୁ ଉଠି ଯାଅ, ଏଠି ହଉନି ଗଲା ଭାଇ।
ଏ ପାଣି ମାଣି ଟେକିକି ଏତେ ଉପରକୁ ଯିବା।
ଦେଖିପାରୁଥିବେ, ପାହାଡ଼ ଉପରକୁ ଆମେ ପଳେଇ ଆସିଲେଣି। ଏତେ ସୁନ୍ଦର ଜାଗା, ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି। ପ୍ରଶାନ୍ତ ଭାଇଙ୍କର ଗୋଟେ ଆଲବମ୍ ସୁଟିଂ। ପାହାଡ଼ ଉପରେ ଦେଖିଲା ବେଳକୁ ଆମେ ଗୋଟେ ବଢ଼ିଆ ଜିନିଷ ଦେଖିଲେ, ପାହାଡ଼ ଉପରେ ଘର। ପାହାଡ଼ ଉପରେ ଘର, ତା ଉପରେ ପ୍ଲେସ୍ ଅଛି ନା, ତା ଉପରେ ଆକ୍ଚୁଆଲି ବହୁତ ବଢ଼ିଆ ପ୍ଲେସ୍। ଆକ୍ଚୁଆଲି ଆମେ ଭିତରକୁ ଆସିଥିଲେ ବର୍ତ୍ତମାନ ଲୋକେସନଟା ଚୁଜ୍ କରିବା ପାଇଁ। ଲୋକେସନ୍ ଅଛି ବହୁତ ବଢ଼ିଆ, କିନ୍ତୁ ପାଣି ଏତେ ତଳେ ରହିଛି ଯେ ତା ଉପରକୁ ପାଣି ନେଇକି ଆମେ ଆସିପାରିବାନି। କିନ୍ତୁ ପାଣି ନେଇକି ଆସିହେବନି ଭାବୁଛେ, ନହେଲେ ସୁବିଧା ବହୁତ ହେଇଥାନ୍ତା। ଏଠି ବହୁତ ବଢ଼ିଆ ଜାଗା, ପଥର ଦେଖିପାରୁଥିବେ ପୁରା ଚାରି ସାଇଡ଼୍ ଭ୍ୟୁରେ, ପୁରା ପାହାଡ଼ ପଛପଟେ। ଆଉ ତଳେ ରୋଷେଇ କରିବା, ମନ ଟିକେ ଖରାପ ହେଇଗଲା। ଉପରକୁ ଆସିଥିଲେ, କିନ୍ତୁ ଯେହେତୁ ଜାଗା ନାହିଁ, ଜାଗା ଅଛି ପାଣି ନାହିଁ, ପାଣିର ସୁବିଧା ମାନେ ଏତେ ଉପରକୁ ଉଠିକି ଆଣିଲା ବେଳକୁ ଆଉ ହାଲତ ଖରାପ। ସେଥିପାଇଁ ଆମେ ପଳେଇଛୁ ବର୍ତ୍ତମାନ ତଳକୁ। ତଳକୁ ଯାଇକି ସେମାନେ ସବୁ ରୋଷେଇବାସ କରିବେ, ମୁଁ ଟିକେ ତାଙ୍କୁ ହେଲ୍ପ କରିବି। ଦେଖିବା, ବର୍ତ୍ତମାନ ପ୍ରଶାନ୍ତ ଭାଇ ଚୁଲି ରେଡ଼ି କରୁଛନ୍ତି। ଚୁଲି ପାଇଁ କୌଣସି ସୁବିଧା ନଥିବାରୁ ଆଉ ସବୁ ପଥର ଫଥର ସବୁ ଆଣିକି ତାକୁ ବନା ଚାଲିଛି। ପ୍ରଶାନ୍ତ ଭାଇ, ଲାଷ୍ଟ ହାଣ୍ଡି ଗଳି ପଡ଼ିବନି ତ?
ନା।
ହଁ, ଠିକ ହବ।
ଏଠି ପାହାଡ଼ ପାଖରୁ ପୁରା ସାମ୍ନାରେ ବସି।
ଫାଇନାଲି ଆମର ଏଇ ଲୋକେସନଟା ଚୁଜ୍ ହେଲା, କାହିଁକିନା ଉପରେ ବି କରି ହେଇଥାନ୍ତା, କିନ୍ତୁ ପାଣି ଫାଣି ନେବା ପାଇଁ ବହୁତ ଅସୁବିଧା, ଯୋଉଥିପାଇଁ କି
ମାନେ ଜାଗାଟା ବଢ଼ିଆ ଅଛି, ପାଣି ଏତେ ଅସୁବିଧା, ତମେ ନେଇ ଯାଇପାରିବନି, ପହଞ୍ଚି ପାରିବନି।
ପାହାଡ଼ ଉପରେ କିଏ ପାଣି ବୋହିବ?
ସେଇ ହେଲା କଥା, ନେଇ ହେବନି। ସେଥିପାଇଁ ଆମେ ଏଠି ପଥର ପକେଇ ଦେଇକି କରିଦେଲେ।
ଶଳା ମାଂସ ଫାଇନାଲି ଆମର।
ଶଳା ତାର ଆଣି କାଠ ରଖିଦେଲାଣି।
ଆମେ ଉଠେଇ ଆଣିବା ପାହାଡ଼ରୁ ସବୁ।
ଆଉ ଦିବାକର ଭାଇ ହେରିକା ତାଙ୍କର ସବୁ ପରିବା ପତ୍ର ବୋହି ଆଣିଲେଣି।
ଏଇ ଆଗେ ପାଣି
ବୋହି ଆଣିଲା ପରେ
ଆଚ୍ଛା, ଦୁଇ ମସଲାଟା ପିଆଜ ଫିଆଜ କାଟିଦବା। ହଁ, ଆଗେ ଏଇ ବେ ସବୁ ଆଣିଛ, ଚାଉଳ ଆଣିଛ ନା ବେ?
ହେଇବେ, ମୁଁ ଯାଇନି କାଳୁକୁ।
ଫାଇନାଲି ଚାଉଳ ଆଣି ନାହିଁ, ପଳେଇ ଆଇଛି।
କେତେ କେଜି ଚାଉଳ ଦରକାର?
ହଉ, ଆଗ ଚିକେନଟା ଆଗ ଇଏ କର।
ନା, ଚାଉଳ ମିଳିଯିବ।
ଚାଉଳ ଆଣିନେ ସେଇରକମ ପଳେଇ ଆସିଛେ ଆମେ ପିକନିକ୍ କରିବୁ।
ଏଇ ଗଣି ଦଉନା ସେ ଦି ଜଣ।
5, 5.5 କିଲୋ ହେଇଯିବ।
6, 4 କିଲୋ ହେଇଯିବ।
4 କିଲୋ ଚାଉଳ ହେଇଯିବ।
4 କିଲୋ ଚାଉଳ ହେଇଯିବ।
ନା ନା, 5 କିଲୋ କର।
ତୁମେ ଏତେ ଭୁଲିଗଲ କେମିତି ଚାଉଳ କଥାଟା?
ବେ, ମୁଁ ତ ଆକୁ କହିଥିଲି ଚାଉଳ କଥା ଭୁଲିছে।
ହଁ, ପୂଜା ଆସିଛି, ପୂଜା।
ଚାଉଳଟା ଆମେ ଆଣିନେ, ବର୍ତ୍ତମାନ ପାଖ ମାର୍କେଟରୁ ଆମେ ଚାଉଳ ନେଇ ପଳେଇ ଆସିବା।
ଯା।
ବର୍ତ୍ତମାନ ପ୍ରଶାନ୍ତ ଭାଇ ଚୁଲି ଲଗେଇବ।
ଦେଖିବା ଚୁଲି ନା।
ନାନୀ ହେରିକା ସବୁ ଏଠି।
ସେ କୁଟା ପକେଇଦଉ, କୁଟା ପକେଇ ପତର କରିକି ଆଣିଦେବି ମତେ। କହିଦେ।
ପବନ ଦଉଛି, ଲାଗିବ ନା ଏବେ?
କହୁନ।
ଜୟ ଜଗନ୍ନାଥ, ଲାଗିଲା ଚୁଲି।
ସେଥିରୁ ସେ କାଠ ଗୁଡାକ ଆଣିଛନ୍ତି, ସେଗୁଡା ଛାଲି ଅଛି, ସେଗୁଡାକ ଧୋଇଦେଲି।
ମୁହଁ ଯଦି ଧୋଇଦେବି ଚୁଲି ନାଗିବ।
ମୁହଁ ଧୋଇଛ ନା ସାର୍?
ହଁ।
ଯାଉ, ନିଆଁ ଜଳିଲା।
ଚୁଲି ନଗେଇବାରେ ମୁଁ ଏକ୍ସପର୍ଟ।
ଏ ତାକୁ ଗାଁର ଏତେ ଚାଉଳ ହେଇଯିବ ଚାଉଳ।
ବର୍ତ୍ତମାନ ହାଣ୍ଡି ବସିବ।
ହଁ, ସେତି ଥାଉ, ଗରମ ହେଇଯାଉ।
ଏ ବସାଅ ବସାଅ, ବେଲେ କାଟି ଦେଇକି ବସାଅ।
ହଳୁଦ ଦେଖ ନା, ହଳୁଦ ନା।
ଛାଡ଼ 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 ଛାଡ଼।
ନା, ଚୁଲି ଟିକେ ସେଇ ଢାଙ୍କନଟା ଧୋଇ ଦେଇ।
ଚୁଲି ସେଟଅପ୍ ରେଡ଼ି ଅଛି।
ପୁରା ଠିକ।
ଏଠି ଭାଉଜମାନେ ସବୁ କାଟୁଛନ୍ତି ପରିବା।
କେତେ ପପୟା ଆଣିଚ?
ବହୁତ ଲୋକ ଆସିଛନ୍ତି ଫିଷ୍ଟ ପାଇଁ।
କାଠ ଗୁଡ଼ା ଟିକେ ନବୁ।
ଆଉ ଦୀପକ ବର୍ତ୍ତମାନ ଚିକେନ ଧୋଉଛି। ଚିକେନ ଭଲ ଭାବେ ଧୋଇବେ ଆପଣ।
ଥରେ ପାଣି ଆମେ କାଢି ଦେଇଛୁ।
ତା ବ୍ଲଡ଼ ପାଣିଟାକୁ କାଢ଼ି ଦେଇଛି। ବର୍ତ୍ତମାନ ଚିକେନ ଫ୍ରେଶ୍ ହେଇଗଲାଣି।
ହେଲେ ବି ପାଣି ରହିଯିବ, ସେଥିପାଇଁ ଆମେ
ସେଥିପାଇଁ ଏଇ ଜାଗାଟାକୁ ଛାଙ୍କିକି ରଖାଯିବ। ତା ତଳେ ଧୂଳି ଲାଗିଛି, ସେଟା ଇଏ କର।
ତାକୁ ପୁଣି ଏଟାକୁ ଢଳାଯିବ।
ମାରିଦେ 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 ଟିକେ।
ସେଟା ପୁରିବନି।
ଚିକେନଟା ଏଟାକୁ କଢ଼ାଯିବ।
ସେଇଟା ରଖିଥିଲେ ପୁରୀ ସାଙ୍ଗେ।
ସ୍ୱାମୀ ସ୍ତ୍ରୀ ଶଳା ମିଶିକି ପୁରା ଲାଗିଛନ୍ତି ବିଲାତି ଖଟା ବନେଇବା ପାଇଁ।
ଆଚ୍ଛା, ପଛେ ଚାଖି ପକେଇବା। ନା ନା।
ଏଇଠି ରହିଲା ତମ।
ନା ନା, ହେଠିକି ନେଇ ଆ, ଏଠି ରଖ।
ତମ ନିଆଁ କାହିଁ ଜଳୁନି? ହଁ, ଜଳିଲା।
ନାହାନ୍ତି ମୁଁ।
ଭାଉଜ ମୁହଁ ଧୋଇ ନାହାନ୍ତି। ସକାଳୁ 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 ଟିକେ ଜବରଦସ୍ତି ମୁହଁ ଧୁଆ କରିଦେବ ନା। ଆଉ
ଛାଡ଼ିଦିଅ ତମେ, ଛାଡ଼ିଦିଅ।
ଏଟା ଜାଗାଟା ଟିକେ ଛୋଟ ହେଇଗଲା। ସିଝିଗଲା ପରେ ଟିକେ ଫୁଟି
ସିଝିଗଲା ପରେ ହେଇଯିବ।
ଯାও, ଭାଇମାନେ ଲାଗିପାତି, ଏପଟେ ଭାତ, ଏପଟେ ବିଲାତି ଖଟା, ସେପଟେ ସମସ୍ତେ ପରିବା ପତ୍ର ଯୋଗାଡ଼ୁଛନ୍ତି।
ଯା ହଉ ଏ ବୁରା।
ବର୍ତ୍ତମାନ ଆମ ଟିଫିନ୍ ପାଇଁ ରେଡ଼ି କରୁଛନ୍ତି ମଉସା। ବିଲାତି, ପିଆଜ ଆଉ ମୁଢ଼ି ଆସିନା, ମୁଢ଼ି ମିକ୍ସଚର ସବୁ ପଡ଼ିକି ବର୍ତ୍ତମାନ ଗୋଟେ ଝାଲ ମୁଢ଼ି ହେବ। ଝାଲ ମୁଢ଼ି ହେଲା ପରେ ସମସ୍ତେ ଟିକେ ଟିକେ ଟିଫିନ୍ ଟାଇପ୍ରେ କରିବେ। ଟିଫିନ୍ ଟାଇପ୍ରେ କଲା ପରେ ଆମର ସେତେବେଳକୁ ଚିକେନ୍ ହରିକା ରେଡ଼ି ହେଇଯାଇଥିବ।
ହଁ।
ଏତିକି କୁଳେଇବନି ତମକୁ।
ତୁ ଆଗରେ ଖାଇସାର।
ଆଗେ ଭାଉଜ ଖାଇସାରିବେ, ତାପରେ ଆମେ ଖାଇବା, ଜାତି ବଳିବ। ଏଠି ପ୍ରଶାନ୍ତ ଭାଇ ଆଉ କାଠ ଆଣିଲେନି, ଆମେ ପତ୍ର ଜାଳି ଜାଳିକି ରାନ୍ଧୁଛନ୍ତି ବିଲାତି ଖଟା।
ଏଇଠି କେହି କରୁଥିବେ ନା, କେହି ପିକନିକରେ ଏଇଠି ହଉଥିବ ନା।
ନା, ଆମେ ପୁରା ସବୁ ୟୁନିକ୍ କରୁ।
ଆଉ
ଆମର ସବୁ ଜିନିଷ ୟୁନିକ୍ ପାଇବେ।
ଆମେ ତ ଗ୍ୟାସ୍ ଆଣିଥିଲେ ସର୍ଟକଟ ରୋଷେଇ କରିଦେଇ ଖାଇଦେଇ ପଳେଇ ଆଉ ଆମେ ପତ୍ର
ପଳେଇଥାନ୍ତେ। ଖରକି ଖରକିକି ପତ୍ର ଆଣିକି ଏଠି ଆମ ରୋଷେଇ ଚାଲିଛି।
ଯେ ମଜା। ଏଇ ଭାତ ଉତୁରିଲାଣି ଆମର ଏଠି।
ଏଠି ଭାତ ଉତୁରିଲାଣି। ବର୍ତ୍ତମାନ ମୁଢ଼ି ପକା ହେଇକି ବର୍ତ୍ତମାନ ତାକୁ ଗୋଳେଇବା ଚାଲିଛି।
ୟା ଚାଲିଛି।
ତୁମେ ଆଗେ ମିକ୍ସଚର ସବୁ ଖାଇଦିଅ, ଆମେ ମୁଢ଼ି ଖାଇଲେ ଖାଲି ଖାଉଛେ।
ମୁଁ ଆଗରେ ଖାଇବି। ଏଇ ପିସା ଗୁଡାକ ବେ।
ଏଠି କୁନାନୀ ତାର ଆଳୁ କାଟୁଛି, ଚିକେନରେ ପଡ଼ିବ।
ପିସା ଅଛି ନା?
ଦୀପକ, ସମସ୍ତଙ୍କୁ ଦିଆ ହେଇଗଲା।
ସମସ୍ତଙ୍କୁ ଦିଆ ସରିଯାଇଛି, ଚାଲିଛି।
ଆମେ ବର୍ତ୍ତମାନ ମୁଢ଼ି ମିକ୍ସଚର ମାନେ ଗୋଳା ହେଇଛି, ଆମେ ଖାଉଛେ।
ମାଉସୀ, ତମେ ଖାଇବ।
ବର୍ତ୍ତମାନ ଆମର ଚିକେନ ପାଇଁ ମସଲା କଷା ଚାଲିଛି।
ସମୁଦ୍ର କଡ଼ ଛୁଆ
ନିଆଁ ଲିଭିଗଲା, ଆଗେ ନିଆଁଟା ଟିକେ ଦିଅ।
କାଠ ଜାଳ ରୁଣ୍ଡା
ଏଠି କାଠ ଜାଳ ଜାଳି ଜାଳିକି ଆମେ ଦୁଇଟା ରୋଷେଇ କରିସାରିଲେଣି।
ଦିଟା ଗୋଟେ ହେଇଛି ନା।
ଆରେ, ଏତେ ସରିବା ଉପରେ ହେଲାଣି ନା।
ସମୁଦ୍ର କଡ଼ ପିଲା ଏମିତି ବି ପାହାଡ଼ ଅଞ୍ଚଳରେ କେମିତି ଜାଳ
ଆଜ୍ଞା। ସିଝିଯିବ, ସିଝିଯିବ। ଢାଙ୍କି ଦଉନ ତା ଉପରେ ଯୋଉ ହାଣ୍ଡିଟା, ଯୋଉ ଇଏଟା।
ମୁଁ ରଖିଛି ପରା ପପେ।
ନହେଲେ ସିଝିବନି ଏମିତି, ଏମିତି ଜମା ସିଝିବନି।
ନାଡ଼ି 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 ନେଇକି ପଳେଇଲା।
ମୋ ବା ରୁଟି ଆଇଛି, ମତେ 500 ଟଙ୍କା ଦେବେ ଭଡ଼ା।
ଏଇ ନାଡ଼ି ନେଇଗଲେ।
ତୁ ଲାଷ୍ଟକୁ ଟିକେ ଚିକେନ କଣ୍ଟା ଖାଇବୁ। ପଇସା ଏଇ ରୋଷେଇ କର, ଲାଷ୍ଟକୁ ଚିକେନ କଣ୍ଟା ଖାଇବୁ।
ତା ଗାଲ ଉପରେ ଗାଲ କାଟି।
ଏକା ଏକା ଖାଇ ଦଉଛ, ଟିକେ ଭାଇଟାକୁ ଦିଅ। ତୁ ମୁଢ଼ି ମିକ୍ସଚର ଦେଇନାଉ। ତୁ ମୁଢ଼ି ମିକ୍ସଚର ଦେଇଛୁ କି? ମୁଢ଼ି ମିକ୍ସଚର ଦେଇଛୁ ନା? ଖାଇଦେ।
ନା, ବିରିୟାନୀ।
ବିରିୟାନୀ ଖାଉଛନ୍ତି ବସିକି।
ଆସ ଯିବା କାଠ
କେଟି ଭାଉଜ ଆମର ଜାଳ ଭାଙ୍ଗୁଛନ୍ତି। ଏସବୁ ମଲା ଗଛ ଗୁଡ଼ାକ ସବୁ ଭାଙ୍ଗିକି ନେଇକି ଜାଳିବେ। ଗେଲା ବି ଜାଳ ଭାଙ୍ଗୁଛି। ଏତିକି ନେଇକି କେତେ ହାଣ୍ଡି ଭାତ ହବ ଗେଲା? କଣ୍ଟା ଗଳି ହେଇଛି। ପ୍ଲେସ୍ଟା ବହୁତ ବଢ଼ିଆ ପ୍ଲେସ୍, ଦେଖିପାରୁଥିବେ ପୁରା ପାହାଡ଼ ଉପରେ ତଳେ ସବୁ ଲୋକ ଅଛନ୍ତି। ମାନେ ପାହାଡ଼ଟା ବି ଏତେ ସୁନ୍ଦର ହେଇଛି, ମାନେ ଦେଖିଲେ ଆପଣ ବି କହିବେ ଆରେ କେତେ ବଢ଼ିଆ। ଏଠି ଛୋଟ ମନ୍ଦିରଟେ, ଶିବ ମନ୍ଦିର। ଆଉ ବହୁତ ଲୋକମାନେ ଏଠିକି ଆସୁଛନ୍ତି ବୁଲିବା ପାଇଁ। ପାହାଡ଼ ଉପରେ ପୁରା ମନ୍ଦିର ହେଇଛି, ତାପରେ ତଳେ ସବୁ ମାନେ ପିକନିକ୍ ସ୍ପଟ୍, ମାନେ ବହୁତ ଶହ ଶହ ଲୋକ, ଏ ଉପର ସୁଦ୍ଧା ବି ଲୋକ ସବୁ ଆସୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼ ପୁରା ପାଖରେ। ଜାଳ ମିଳିଲା, ଲାଷ୍ଟକୁ ଗଛ ଭଙ୍ଗା ହେଲା।
ଦିବାକର ଠିକ ଜାଳ ଦେବ।
ଆଉ ହଉନି। ଏ ବାବା।
ବାହୁବଲି ଦିବାକର ଭାଇ। ଏଇ ତାକୁ ଆଉ
ଦିବାକର ଭାଇ, ଏତେ ଏନର୍ଜି ଆସୁଛି କୋଉଠୁ?
ଏଟା ପୋକ ଲାଗିଯାଇଥିଲା। ରୁହ, ମୁଁ ଚପଲଟା ନେଇକି ଆସେ। ନା ନା, ସେ ଚପଲଟା।
ସିଧା ଆଣି ପୁରେଇ ଦିଅ। ସମସ୍ତେ ମାନେ ସବୁ ଗ୍ୟାସ୍ ଆଣିକି ଏଠି ଚାଲୁଛନ୍ତି। ଏପଟେ ଗେଲା, ମାନେ ସମସ୍ତେ ଗୁଛେ ଗୁଛେ ଧରି ଚାଲୁଛନ୍ତି।
ବୋର୍ଡ କୋଉଠି
ମାନେ କିଛି ଜାଳ ଥିଲାନି, ବର୍ତ୍ତମାନ 7-8 ଜଣ ଏକାଥରେ ପିକନିକ୍ କରିବେ ଏଠି। ମାନେ ଜାଳ ଲାଷ୍ଟକୁ ଗଛ ବି ଗୋଟେ ଭାଙ୍ଗିଦେଲେ। ଆମେ ରୋଷେଇ କରି କରି ଆଉ 7-8 ଜଣ ଆସିକି ରୋଷେଇ କରି ପଳେଇଲା ପରେ ବି ଜାଳ ସରିବନି।
ଆମର ଭାଇ କାଠ ଜାଳିଦେବ।
ଆମେ ଆସିଥିଲେ ବର୍ତ୍ତମାନ ଏଠି ପିକନିକ୍, ଦେଖା ହେଲା ଆମ ଗାଁ ପିଲାଟା ଭାଇ, ଯିଏ ମୋର ସବୁ ଏଡ଼ିଟିଂ ଫେଡ଼ିଟିଂ ସବୁ କରେ। ଆଉ ଏମାନେ ତାଙ୍କର ସବୁ ଫିଷ୍ଟ କରି ଖାଇବା ପରେ ରେଡ଼ି ହେଇଗଲେଣି। ଆଉ ଉପରେ ଆମ ସାଙ୍ଗ ସବୁ ଅଛନ୍ତି, ଆମେ ଯାଉଛୁ ସେଠିକି। ହଉ, ଯାଇ ଘରେ ଦେଖା ହବା। ଆଉ ବର୍ତ୍ତମାନ ଆମର ଚିକେନ୍ ରେଡ଼ି, ସବୁ ଜିନିଷ ପାଖାପାଖି ରେଡ଼ି ହେଇସାରିଛି।
କିସ କାଟି
ପ୍ରଶାନ୍ତ ଭାଇ ବର୍ତ୍ତମାନ ବାଲି ପକେଇ ମାରୁଛନ୍ତି।
ଆଉ ଆମର କଳା ମୋ ଜିନିଷଟା
ଆମର ଏଠି କେକ୍ ଆସିକି ରହିଛି ବର୍ତ୍ତମାନ। ଓପନ୍ କର ଟିକେ।
ନାଇଁ, କେକ୍ ନାହିଁ।
ଓପନ୍ କର। ଆକ୍ଚୁଆଲି ପ୍ରଶାନ୍ତ ଭାଇଙ୍କର ଆଜି 50K ହେଇଯାଇଛି, ସେଇ ଖୁସିରେ।
କେବେଠୁ ହେଇସାରିଲାଣି।
ମାନେ 2 ଦିନ ତଳେ ହେଇଛି, ମାନେ ଆଜି ତାକୁ ସେଲିବ୍ରେଟ୍ କରିବା ଆମେ।
ଭାଇ ଆମର କେକ୍ ନେଇକି ଆସିଛନ୍ତି।
ଭାଇ କେକ୍ ନେଇକି ଆସିଛନ୍ତି ଆମର, ଆଜି ଏଇଟା କଟାଯିବ। ବର୍ତ୍ତମାନ ଖାଇବା ଟାଇମ୍। ପ୍ରଶାନ୍ତ ଭାଇ, ଖାଇବନି ତମେ ଆଜି?
ଆଗେ ମୁଁ ଦେଇ ସାରେ।
ଦେଇ ସାରି ଖାଇବ।
ବାଡ଼ିରେ ଆଗେ ଟିକେ ମାନେ ବାହାରେ ପକେଇ।
ପ୍ରଶାନ୍ତ ଭାଇଙ୍କ ଶଳା
ପତ୍ର ନେଇକି ବାହାରେ ଦେଇ ଆସ।
ଖାଇବା ସବୁ ବସିଯାଇଛନ୍ତି।
ଏଇ ଗୋଟେ ପତ୍ର ନେଇ ଦେଇ ଆସ। ଏ ଜଙ୍ଗଲ ଦିବାକର, ଏଠି ପତ୍ର।
ସବୁ ଦିଆ ସରିଛି, ସବୁ ଦିଆ ସରିଛି, ଖାଅ।
ଦିଆ ସରିଛି ସବୁ।
ଏ ଆଉ ଟିକେ ନହେଲେ ଛାଡ଼ ହେଇଯାଅ।
ସବୁ ଲୋକ ଏଠି ପ୍ରଶାନ୍ତ ଭାଇ ଏଠି ଭାତ ବାଢୁଛନ୍ତି।
ତମ ପାଇଁ ହଁ, ସାଧା ଟିକେ ଟିକେ ଦେଇଦିଅ।
ଆମେ ଦୀପକ ମତେ ଖାଇଛୁ।
ଏଠି ଚନ୍ଦନ ଭାଇ।
ତୁମର ମିଳିନି? ଏଇଠି ଗୋଟେ ଦୁନା ଦିଅ, ଏଇଠି ଗୋଟେ ଠୁଙ୍ଗା ଦିଅ ଆଣିକି। ଇଏ ଏଇଠି ଦବ, ରୁହ ରୁହ, ସାଇଡ୍ କର। ଆରେ ଏଇଟା ଟିକେ ଟିକେ ଦବ, ତମ ଦି ଜଣ ନାଗି ରଖିଦିଅ।
ଆମେ ବର୍ତ୍ତମାନ ଖାଇତେ ବସିଯାଇଛେ। ସମସ୍ତେ ଖାଇସାରିଲା ପରେ ଆମେ ଲାଷ୍ଟକୁ ପ୍ରଶାନ୍ତ ଭାଇ, ଆମେ ଆରେ ଭାଉଜ ହେରିକା ଖାଇନାହାନ୍ତି, ସବୁ ଠିଆ ହେଇଛନ୍ତି। ଆଉ ଦେଖେଇ ଦଉଛି କ'ଣ କ'ଣ ସବୁ ଆଇଟମ୍ ହେଇଛି। ପ୍ରଶାନ୍ତ ଭାଇ ତାଙ୍କର ବସିକି ଏତିକି କଣ୍ଟା ପ୍ରଶାନ୍ତ ଭାଇ କାଢ଼ି ସାରିଲଣି ନା?
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ବର୍ତ୍ତମାନ ଖିଆଖୁଇ ଚାଲିଛି।
ତ ବର୍ତ୍ତମାନ ଆୟୋଜନ ଦେଖନ୍ତୁ।
ଏ ସାର୍, ଦୀପକ ସାର୍, ଏଠି ପପିଆ ଦେବେ।
ସମସ୍ତେ ଖାଇସାରିଲେଣି, ଆମେ ଲାଷ୍ଟ ଖାଉଛେ।
ସମସ୍ତେ ଖାଇସାରିଲେଣି?
ସମସ୍ତେ ଖାଇସାରିଲେଣି, ଲାଷ୍ଟ ଏତିକି ଜଣ ଅଛେ ଖାଉଛେ। ଖାଇସାରିଲା ପରେ ସିଧା ଘରକୁ।
ଖାଇସାରିଲା ପରେ ସିଧା ଘରକୁ ନୁହେଁ, ଆଉ ରହିଛି କେକ୍।
ଆରେ କେକ୍ କାଟିବାର ଅଛି।
କେକ୍ କଟାଯିବ।
ବେଲେ ଆଣିକି ଦେନି ମାଗିଲେ।
ତୁମେ ଏତିକି ଖାଇବ ନା? ମାନେ ଏତିକି 7 ଜଣ ଖାଇଥାନ୍ତେ ଆମର।
ଲୋକ ଦିଟା କେରେ ଦେଖା ଯାଉଛନ୍ତି, କିନ୍ତୁ ଖାଦ୍ୟଟା
ନ ଖାଇକି ଆମ ନାଁ ଦେଇଦେଲନି।
ଖାଇସାରିଲା ପରେ ଆମର ଆଗକୁ ଡାକିକି ଆଣିଥିଲେ ମାଜିବା ପାଇଁ ବାସନକୁସନ।
ମୋ ଭାଇଟାକୁ ଏତେ ଅପମାନ କରୁଛ।
ବେ ତୁ ମାଜ, 300 ଟଙ୍କା ନେଇଛୁ।
250 ଟଙ୍କା କହିକି ତା ଭାଇ।
ଦି ଭାଇ 300 ଟଙ୍କା ନେଇଛନ୍ତି, କଣ୍ଟ୍ରାକ୍ଟ ନେଇଛନ୍ତି, ବାସନ ମାଜିବେ।
ଏଇ ଆସିଗଲା ମାଲିକାଣୀ, ଏଇ ଆସିଲେ ମାଲିକାଣୀ ଠିକ।
ସିଏ ନା, ସିଏ ପଠେଇଛନ୍ତି ତମ ଦି ଜଣଙ୍କୁ ଲୋକ। ତମେ 300 ନେଇକି ଗଲେ 200 ଟଙ୍କା ନେବ, ଆଉ 100 ଟଙ୍କା।
ସିଏ କଣ୍ଟ୍ରାକ୍ଟର ତମର 500 ଟଙ୍କା ଆମ ପାଖରୁ ସେ ନେଇଛନ୍ତି, କହିଛନ୍ତି ତମକୁ 300 କହିବା ପାଇଁ।
ମୁଁ ଯଦି ସେଇଠି ପଳେଇବି, ଯାଇପାରିବି ନା?
ମାନେ ଦେଖିପାରୁଥିବେ କେତେ ଉପରେ।
କହୁଛନ୍ତି ଉପରକୁ ଯିବ ନା? ମୁଁ କହିଲି ମୁଁ ଏତେ ଶୀଘ୍ର, ମୋର ରିସେଣ୍ଟ ବାହାଘର ହେଇଛି, ମୁଁ ଉପରକୁ ଯିବି।
ଉପରୁ ମାନେ ପାହାଡ଼ ଉପରୁ, ତମେ ଏତେ ଦୂର କାଇଁ ଭାବୁଛ?
ସିଏ ମତେ କହିଥିଲେ କି ଉପରକୁ ଯିବ। ଯାଅ ନାହିଁ ଦୀପକ ଗେହ୍ଲା।
ରୁହ ରୁହ ରୁହ। ବାସନ କୁସନ ମଜା ସରିଗଲା, ଆଉ 300 ଟଙ୍କାଟା ନେଇଯିବ କେଟି ଭାଉଜକୁ। କେଟି ଭାଉଜକୁ ଦିଆହେଇଛି, ପଇସାଟା ନେଇଯିବ।
ଭାଇ ଆମର ବହୁତ ପରିଶ୍ରମ କରିସାରିଲେଣି, ଥକିଗଲେଣି, ସେଥିପାଇଁ ନହିଁକି ଠିଆ ହେଇଛନ୍ତି, ଠିଆ ହେଇପାରୁନାହାନ୍ତି।
ଏବେ ହାତଟାକୁ ସଫା କରିବା।
ନହି ନହିଁକି ଆଉ ଠିଆ ହେଇପାରୁନାହାନ୍ତି। କେତେ ପାଣିରେ?
ହଉ, ଯାହା କରୁଛି କରୁ, ବାସନ ମାଜିଦେଲା। ସବୁଠୁ ବଡ଼ କାମ ବାସନ ମଜା କାମ।
ଏଇ କାମଟା କେହି କରନ୍ତିନି।
ଏଇ କାମଟା କେହି କରନ୍ତିନି, ସେଇଥିପାଇଁ ତମକୁ ପଇସା ଦେଇ କରାଗଲା।
ଆଉ ଯାହା ଧଉ ବୁଝିବ।
ବାସନ କେତେ ଥିଲା, କେତେ ବାସନ ମଜା ହେଇଛି। ଆଉ ଗୋଟେ ଟୋକା
ଡାକନି, ଗୋଟେ ଅତିରେକ ଗେଲା ହଉଛନ୍ତି।
ଆଉ ଗୋଟେ ଟୋକା ପାହାଡ଼ ଉପରକୁ ଚଢ଼ିଛି।
ଟୁକା।
ରେଡି ନା ଯିବନି? ଏବେ ଟିକେ ବୁଲାବୁଲି କରିଦବା, ତାପରେ ଯିବା।
ଆକ୍ଚୁଆଲି ପ୍ରଶାନ୍ତ ଭାଇଙ୍କର 50K subscriber ହେଇଯାଇଛନ୍ତି, ସେଇ ଖୁସିରେ ଆମେ ବର୍ତ୍ତମାନ କେକ୍ କାଟିବୁ। କେକ୍ କାଟିବୁ, ପଛରେ ସମସ୍ତେ ଆସୁଛନ୍ତି, ଆଗରେ ବି ଚାଲୁଛନ୍ତି, ଦେଖିପାରୁଥିବେ ଆଗରେ ଆମର ସବୁ ଚାଲିଛେ। ବର୍ତ୍ତମାନ ଆମେ ଲୋକେସନ୍ ଖୋଜୁଛେ, ଚାଲି ଚାଲି ଥକିଗଲେଣି, କେଉଁ ଲୋକେସନ୍ରେ ଭଲ ହେବ କେକ୍ କାଟିବା ପାଇଁ। ପାହାଡ଼ ଚଢ଼ି ଚଢ଼ି ପୁରା ଥକିଗଲେଣି, ବହୁତ ଉପରକୁ ଆସିଛେ, ଦେଖିପାରୁଥିବେ ବହୁତ ଉପରେ ବର୍ତ୍ତମାନ ଆମେ। ଭାଇ ସବୁ ଆଗରେ ସମସ୍ତେ ଚାଲୁଛନ୍ତି। ଫାଇନାଲି ଆମକୁ ଆମ ଲୋକେସନ୍ ମିଳିଯାଇଛି, ଯେଉଁଠି ଆମେ କେକ୍ କାଟିବା। ଏଇ ଜାଗାରେ ଆମର କେକ୍ କଟାଯିବ। ସେପଟା ହେଉଛି ପଞ୍ଚଲିଙ୍ଗେଶ୍ୱର ପାହାଡ଼
ବିଶ୍ୱେଶ୍ୱର ପାହାଡ଼।
ନା, ସେପଟଟା ନା, ସେପଟା ପଞ୍ଚଲିଙ୍ଗେଶ୍ୱର, ଏଇଟା ବିଶ୍ୱେଶ୍ୱର ପାହାଡ଼।
ଭାଇ ନମସ୍କାର, ଥକି ଯାଇଛି ମୁଁ।
ଚାଲି ଚାଲି ସମସ୍ତେ ଥକିଗଲେଣି। ଆକ୍ଚୁଆଲି ଚାଲି ଚାଲି ସମସ୍ତେ ଥକିଗଲେଣି, ଆଉ ଚାଲି ହେବନି। ଏଇଠି କେକ୍ କାଟିଦେବା।
ବାସ୍ ବାସ୍, ଭିଡ଼ିଓ ଏଇଟା ବନା ଭାଇ।
ହେଇଗଲେଣି ଏବେ।
ତାହେଲେ ତୁ କହିବା ଅର୍ଥ ଡ୍ରୋନ୍ଟା ଆଣିଥିଲେ ଭଲ ହେଇଥାନ୍ତା। କେକ୍ଟା କାଟିଥାନ୍ତୁ, ଡ୍ରୋନ୍ଟା ଉପରୁ ଉଠେଇକି ସୁଟ୍ କରିଥାନ୍ତୁ।
ଏଠି ଜିପିଏସ୍ ଫିପିଏସ୍ ଥିବନି?
ହଁ, ପାଇଛି।
ପାଇଥାନ୍ତାନି।
ନା, ଜିପିଏସ୍ ପାଇଛି, ନେଟୱାର୍କ ଅଛି ନା, ଜିପିଏସ୍ ପାଇଛି।
ଆକ୍ଚୁଆଲି ପ୍ରଶାନ୍ତ ଭାଇଙ୍କର ଆଜି 50K ହେଇଯାଇଛି, ତ ସେଇ ଖୁସିରେ ଆମେ ଆଜି ସେଲିବ୍ରେସନ୍ କରିବା, କେକ୍ ଆଣିଛେ। ଆଉ ପ୍ରଶାନ୍ତ ଭାଇ ଆଗକୁ ଆସ ଆଉ ଆରମ୍ଭ କର।
ନା, ଆରମ୍ଭ କରିବା।
ଆଜ୍ଞା ଆରମ୍ଭ କର, ତାପରେ କଥାବାର୍ତ୍ତା ହବା।
ହଉ।
ଠିକ ଅଛି।
ମା କେକ୍ କାଟି।
Okay, happy birthday.
ଏ ପଛ ପଛ ଲାଗିବ ନା, ସବୁ ଆସିଲେ।
କଂଗ୍ରାଚ।
ଗୋଲାପ ଫୁଲ ଖାଇବ, ଗୋଲାପ ଫୁଲ ତାକୁ ଦେଇଦେ।
ଦେଇଦେ ଗୋଲାପ ଫୁଲ।
ବର୍ତ୍ତମାନ ଆକ୍ଚୁଆଲି କେକ୍ କଟା ବର୍ତ୍ତମାନ ସରିଗଲା।
ଏ ଗୋଲାପ।
ପ୍ରଶାନ୍ତ ଭାଇ ସମସ୍ତେ ମିଠା କହୁଛନ୍ତି।
ଆଉ ଗୋଟେ କେକ୍ ଆଣିଛି, ଆଉ ଗୋଟେ କଟାଯିବ, ଆଉ ଗୋଟେ କେକ୍।
ଆଉ ଗୋଟେ କେକ୍ ଆସିଲା।
ଏ ଉଠ।
ଆକ୍ଚୁଆଲି ମିଛ, ଏଟା କିଛି ନାହିଁ, ଖାଲି ଖୋଳ।
ନା, ମୁଁ କେକ୍ ଆଣିଛି।
ପଥର ଆଣୁଛି।
ଉଠ, କେକ୍ଟା କାଟି ଉଠ।
ମିଠା ଖାଇଛୁ ନା?
କେକ୍ କାଟ।
ବର୍ତ୍ତମାନ ପ୍ରଶାନ୍ତ ଭାଇ କିଛି କହିବେ?
ନା, ମୁଁ କହିବି, ମୁଁ ମିଠା, ମୁଁ ବହୁତ ଖୁସି।
ବହୁତ ଖୁସି, ଆଜି 50K ହେଇଗଲା।
50।
ଆହୁରି କିଛି ଦିନ, ଆଉ କିଛି ଦିନ ଭିତରେ ପ୍ଲେ ବଟନ୍ ଆସିଯିବ।
ହାତରେ ତାଳି ମାରି ହବନି।